ହେଁ, କ'ଣ କରୁଥିଲ? କ'ଣ କରୁଛ? ଏ ମା!
ଖାଉଛୁ ଖାଉଛୁ।
ଚୋରି କରି ଖାଉଥିଲ? ହେଁ, ଆମେ ସେପଟେ ବସୁଥିଲୁ, ଚୁପ୍ କିନା ପଳେଇ ଆସିକି।
ଭାଉଜ ରଖିଲେ ନା ଆମ୍ବ ଆଉ କୋଳି ହେଲେ ଏଇ।
କହୁଛନ୍ତି କୁହନା କୁହନା, ଖଜୁରୀ କୋଳି।
ଖାଏ ନା ତମେ?
ନା, ତମେ ଖା, ମୁଁ କାହିଁ ତମ ଚୋରର ଭାଗିଦାର ହେବି? ତମେ ଖାଉଛ, ଲୁଚେଇକି ଆସିକି ଖାଉଛନ୍ତି କବାଟ ବନ୍ଦ କରିକି। ଆଉ କ'ଣ ଖାଇଦେଇଛ ମୁଁ ଆସିଲା ଆଗରୁ? ହଁ, କିଛି ଖାଇଦେଇଛ? ଖାଇଛ ନା କିଛି? ନା, ଖାଅ ଖାଅ ତମେ, ଖାଲି ଉପର ମନରେ ଆସିବ। ମତେ ସେଇଆକୁ ଦିଅ।
ବାବୁ।
ଦେଇଦଉନୁ ଜରିଟା। ତାକୁ ଦିଅନି, ଆଉ ତାକୁ ଦିଅନି। ଖାଇବ ନା?
ନଦେଲେ ମତେ କହିଦେ।
କ'ଣ କରିବ? ଓହୋ, ଚୋରି କରି ଖାଉଥିଲ?
ବାପାଙ୍କୁ କହିଦେବି।
ତୁମେ ସାଙ୍ଗରେ 2 ଜଣ ଆଇଲ। ହୁଁ, ମୁଁ ଯାଉଛି, ପଛ ପଛରେ ଯା।
ଆମେ ଯାଉନ, ମୁଁ ଦଉଛି।
ନା ନା, ଦବ ଦେ, ତୁ ଖାଇଦେଇ ଆସିବ ଅଧେ, ମୁଁ ଜାଣିଛି।
रैना ने आके कैपिटलाइज किया था, मुझे याद है। तो फर्स्ट हाफ एकदम
ବାପା ଖେଳ ଦେଖୁଛନ୍ତି।
और जब सेकंड हाफ शुरू हुआ,
ଖାଇଦେଲା ଅଧେ।
बड़ी नहीं होने देनी है और विकेट की जरूरत है।
ମୁଁ ଜାଣିଥିଲି ପୁରା।
हमें पहला ब्रेक थ्रू जरूर मिला था।
भारत ने चौथे ओवर में पाकिस्तान को
ଗୋଟେ କଦଳୀ ଖାଇଦବ, ପେଟ ଶାନ୍ତି।
ଖାଇଦିଏ ହେଲା ଖଣ୍ଡେ, ଜାଣିଛ, ବାପାଙ୍କ ପାଖରୁ।
ବାପା।
ଲେମ୍ବୁ ଅଧେ କିଏ ନେଲା?
ହାଁ, ଏ ଧରିଛ ତମେ।
ଅଧେ ଆଉ।
ମତେ ଦେଇଥିଲା।
ହଁ।
ଚତୁର୍ଥ ଫେଲ ଭାଇ। ବାପା କହୁଥିଲେ ନା, ସ୍କୁଲ ଯାଇଥିଲେ ଲୁଚନ୍ତି, ପାଠ କେମିତି ପଢିବେ?
ତମେ କେତେ ଟଙ୍କା ପଢୁଛ? ସ୍ଲେଟ୍ ବି ଧରୁନୁ। ଚାଉଳ ଲୁଚେଇକି ନେଇକି ବିକି ଦେଇକି, ଚାଉଳ ନେଇଛି ବ୍ୟାଗରେ।
ସ୍କୁଲ ବ୍ୟାଗରେ ବହି ଭିତରେ ଚାଉଳ।
ମୋ ବୁଢ଼ିଆ ମତେ ଥରେ ଧରି ନେଇଥିଲା। ଚାଉଳ ନେଇକି ଯାଉଥିଲି, ମାଟି ଉପରୁ ଖସଉଥିଲି। ମାଟି ଉପରୁ ରସିରେ ବାନ୍ଧି ତଳକୁ ଖସେଇବି, ଖସେଇକି ସେ ବସ୍ତାନି ରଖିକି ସ୍କୁଲ ନେଇ ପଳେଇ ସାଇକେଲରେ ନେଇକି ଦୋକାନରେ ବିକିଦେବି। ହେଇଗଲା ନା କଟା? ବାଇଗଣ ପୋଡୁଛ।
ଗୋଟେ ବଢ଼ି ପଡ଼ିବ।
ତମେ ରାଗ ଖାଏ, ତମ ରାଗ ପଡ଼ିବ ନା?
ତମେ ଯଦି ଦଳି ଖାଇବ ନା, ତମର ବଢ଼ି ପଡ଼ିବ, ନହେଲେ ଆମର ଗୋଟେ ବଢ଼ି, ଗୋଟେ ଆମ୍ବ, ଗୋଟେ ବାଣ ଛାଡ଼ିଦବ।
ଆଚ୍ଛା।
ତ ଆମର ଭଜା ଖାଇବେ, ସେ ଦଳା ଖାଇବେ।
ଲଙ୍କା ଲଙ୍କା?
ଲଙ୍କା ମୁଁ ମୋର ପକେଇ।
ବେଶିକା ଲଙ୍କା ପକେଇଦବ।
ମୋ ଯେତେ ଖାଇବେ ପକେଇବ।
ଆମର କଲରା ଭଜା କରିବା।
ଭୋକ ଲାଗିଲାଣି।
ଆଁ, କ'ଣ ହେଲା?
ଭୋକ ଲାଗିଲାଣି।
ଶୋଇକି ଉଠିଲୁ, ଉଠିକି ଭୋକ ନାଗିଲା, ଭୋକ ନାଗିଲାଣି। ନିଜେ ନିଜେ ବନେଇକି ଖାଇଦଉନ ଆପଣ। ଆଗରୁ ନିଜେ ନିଜେ ବନେଇକି ଖାଉଥିଲୁ ନା? ଏ ଭାଉଜ ଆସିଲା ପରେ ଏତେ ସବୁ ନାଟକ କ'ଣ? ଶୋଇକି ଉଠିବୁ, ବ୍ରସ୍ କରିସାରିଲେ ମୋର ଖାଇବା ଦରକାର ନା, ଏଟା ଦରକାର, ସେଟା ଦରକାର।
କାମ ଆଗରୁ ଗୋଟେ ଥକି ମୁଁ ଟିକେ ରେଷ୍ଟ ନେବି।
ଓହୋ ହୋ ହୋ, କେତେ 2 ମାସ ହେଲା ରେଷ୍ଟ ନେଲୁଣି ପୁରା, ଆଉ କେମିତି ରେଷ୍ଟ ନେଲୁ?
କେତେ ଦିନ ହେଲା ମୁଁ କାମ କଲିନି କହିନି?
କେତେ ଦିନ କାମ? ଆଉ ଘରେ କ'ଣ ତମେ ବସେଇ ଖାଇବାକୁ ଦେବେ ନା?
ହଁ।
2 ଜଣ ଲୋକ ହେଲା, ଏତିକି ଥରେ ରାନ୍ଧିଦେଲେ 3 ଦିନ ମୁନ୍ଦେ ଖାଇବା ପଖାଳିକି।
ମୁଁ ଆରେ ଉଠିକି ଏପଟ ସେପଟ ହଉଛି, ମତେ ନେଇ ବିଛଣାରେ ଖାଇବା।
ହଁ, ଆଉ ତ ଗୁଡ଼ ହାତ ଘଷିଦେବା କଥା ନୁହଁ? ବ୍ରସ୍ ଫ୍ରସ୍ ନେଇକି ଦେଇ ଦେଇ ଆଉ ମାନେ ସବୁ ରେଡ଼ି ବେଟି ନହେଲେ କଫି ଫଫି ନେଇ ସକାଳୁ ଦେବା କଥା, ନିଦରୁ ଉଠିବା।
ରୁମରୁ ବାହାରିବା କଥା ନୁହେଁ। ଭାଇ ସବୁ ଆଣି
ବାପା ସଫା କରୁଛନ୍ତି ଆଜି।
ସଫା କରୁଛି ମୁଁ, ସେତେ ଆଉଛି ଚାରିଆଡ଼େ।
ଏ ହବ ଆଉ, ତମେ ଜଙ୍ଗଲରେ ରହିଛ ଆଉ ହବ ନା।
ଜାଗାରେ ପକେଇଲେ ହବନି, ଚାରିଆଡ଼େ ପକେଇଲେ କେତେ ବୁଲିକି ସବୁ ରୁଣ୍ଡେଇ ରୁଣ୍ଡେଇକି ସବୁ ଫିଙ୍ଗୁଥିବି। ଗୋଟେ ଜାଗାରେ ପକେଇଦେଲେ ମୁଁ ନେଇ ଫିଙ୍ଗିଦେନି।
ଆଚ୍ଛା, ବର୍ଷା ଆଇଲାଣି।
ବର୍ଷା ହେଇକି ଯାଇଛି ଗୋଟେ ଥର, ପୁଣି ଆଇଲାଣି କେତେ ଜୋର ଦେଖୁନ।
ହଁ, ଭଲ ବର୍ଷା। ରୋଷେଇ କରିଦେଇ ଶୋଇପଡ଼େ ଯାଇକି, ଥରେ ଛେକେ ରୋଷେଇ କରିଦେଇକି ଆଉ ତ ବାହାରକୁ କିଣା କାମ ଦାମ କରିପାରିବୁନି କିସ, ରୋଷେଇ କରିଦେଇ ଶୋଇପଡ଼ିବ। ଆଳୁ ପକେଇବ ନା? ସଫା କରିଦେଲ ନା?
ଆଉ କୋଉଠି ଅଛି କହୁନୁ?
ପାଗଟା ଯୋଉ ହେଇଛି, ମେଘ ହେଲାଣି।
ହଁ, କ'ଣ?
ଖାଲି ଖାଇଦେବା କଥା, ଶୋଇଯିବା।
ଉଠିଲୁ ଏଇକ୍ଷଣି ଶୋଇବୁନୁ?
ଶୋଇ ଯାଇକି କଣ ଆଉ?
ହଁ, ସେ କହୁଛି ମୁଁ
ଚିନ୍ତା କରିବା କଥା, ଭାଉଜ ଆସିଲା ପରେ ବାପା ଟିକେ ବସ ତ, ବାପା କାମ ଗୁଡ଼ା ମୁଁ କରିଦେବି।
ମୁଁ ଏ ଚୁପରା ଉଠେଇବି।
କ'ଣ କହୁଛୁ ନା ବା ସେ କହୁଛି ହଉଛି ମୁଁ ଏତେ ଦିନ କାମ କରୁନି, ମୁଁ ଖାଲି ମାନେ ବିଛଣାରୁ ଉଠିବା କଥା ନୁହଁ, ମାନେ ମୁଁ ଉଠିବା ଆଗରୁ ମୋତେ ନେଇ ଖାଇବା ପିଇବା, ବ୍ରସ୍, ଚାହା, କଫି ବିଛଣାରେ ଦେଇଦେବା କଥା ନେଇ। ହଁ। ଖାଲି ଅପମାନ ହଉଛି ଛୁଆଟା, ଖାଲି ସମସ୍ତଙ୍କ ପାଖରୁ। ହଁ, ସେ କହୁଛି ମୁଁ ଏତେ ଦିନ ହେଲା କାମ କଲିଣି, ମୁଁ ଏବେ ଟିକେ ରେଷ୍ଟ ନେବି, ଶୋଇମି, ଇଏ କରିବି।
ରେଷ୍ଟ ନେବୁ ତାହେଲେ ତ ସବୁ କାମ, ରୋଷେଇ କାମଟା ତୋର ମୁକ୍ତ ହେଲୁ ନା, ଘର ଝାଡ଼ୁ ଦେବା ମୁକ୍ତି ହେଲୁ ନା, ଆଉ ତୁ ମୋ କାମ ଟିକେ କରିବୁନି ନା?
ହଁ, ସେଇଆ କଥା।
କରିବିନି।
ସୁଧୁ କରିବୁନି କାମ, ତୁ ପଳା ଏଠୁ, ପଳା ପଳା। ହାଇ ବଣ ପାଖରେ ଯୋଉ ଆମର ଅଛି ଜମି ଅଛି ନା, ସେଇଠି ତୋ ବାପା ଗୋଟେ ପହଲାଟା ମାରିଦବ, ଯାଇକି ଶୋଇବୁ। କ'ଣ ଖଟ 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 କରୁଛ ଦେଖିଆ? ଆଁ? ଧୀରେ ଧୀରେ, ସେ ଶିଳ ଭାଙ୍ଗିଯିବ।
ଆମ୍ବ, ବଡ଼ି, ବାଇଗଣ, କଞ୍ଚା ଲଙ୍କା, ରସୁଣ।
ଆଉ କଳମ ଶାଗ।
ଶାଗ ହବ ଆଉ କଲରା ଆଳୁ ଭଜା ହବ।
ଏବେ ପଖାଳ ଖାଇବା ପାଇଁ କ'ଣ ଛେଚା ଆଉ
ଛେଚା ଆଉ ଶାଗ ହବ।
ବର୍ଷା ପୁରା କେମିତି ବର୍ଷା ହେଇଗଲାଣି ଉଠିବ ଆସି। ଆଉ ପୁରା ସଫାସୁଫି ଚାଲିଛି ନୁହଁ ବାବା, ଗୋବର ଲିପୁ ଚାଲିଛି ଚୁଲି।
ରୋଷେଇ ସରିଗଲା ନା, ସେଥିପାଇଁ ଲିପୁଛି।
ଆଉ ଜଲ୍ଦି ଜଲ୍ଦି କାମ ସରିଲାଣି।
ଗ୍ୟାସ୍ ବି ପୋଛି ଦେଇଛି।
ଗ୍ୟାସ୍ ବି ପୋଛୁଛନ୍ତି, କ୍ଲିନ୍ ହେଇଛି ଆଉ ପୁରା ସଫା ଚକାଚକ ଦେଖାଯାଉଛି। ମାଉନ କହୁଛି ମୁଁ କରୁଛି ମିଛଟା, ଏଠି ମିଛେଇ ନୁହଁ।
ପକେଇ ଦେଇକି ରାତିର ଢାଳା ତ ସକାଳୁ ହେଲା।
ଦେଖ ଟିକେ ଛତାଟା ଟିକେ ଦେଖ।
ଦେଖିଆ।
ଏଇ ଛତାଟା।
ଏଇଟା କେଲା କିଏ ଡିମାଣ୍ଡ ଫିମାଣ୍ଡ ଦେଇଥିଲେ କି? ଏ ତା ବାପର, ଏଇଟା ଆମ ବଡ଼ ବାପାଙ୍କ ଡିମାଣ୍ଡ ଦେଇଥିଲେ।
ଏଇଟା ଅଜା ଘର ଦେଇଥିଲେ।
ଏଁ?
ଅଜା ଦେଇଥିଲେ।
ମୁଁ କେତେ ମୁଁ ଡାକି
ଏଁ?
ଦେଖୁନ।
ଅଛି ନା?
ଟିକେ ଦେଖ।
କେତେଟା ବଢିବ ବିଷୟ?
ଦେଇଥିଲେ ନା ବସିକି ଏଇଟା ବୁରେ ବୁରେ।
ବନେଇ ପାରୁନ ତମେ, ବନେଇ ପାରୁନ ବଡି।
ମୁଁ ବନେଇ ଦେଇଥିଲି ତାଙ୍କର, ମତେ ଗୋଟେ ବଡି ଦେଲେନି ଦେଖ।
ଖରା ହଉ ଦେଖିଆ ଆଣିକି।
ଝଗଡ଼ା ନେଇକି ଦି ଜଣ।
ପଇସା ନେଇ।
ନଣନ୍ଦ ଭାଉଜ।
ବାପା ନେଇକି ଖାଇଥିଲେ, ମତେ ପର୍ସନାଲ ଦେଇଥିଲେ। ମୁଁ ଏଇଠି ପୁରା ବୁରେର ବୁରେ ବଡି ବିଛେଇଥିଲି।
ହଁ।
ମୁଁ ମିଛ କଥା କୁହେନି।
ନାଇଁ, ତମେ କାହା ସପୋର୍ଟ ନେଇ କଥା କହିବ? ଏ ଦି ଜଣ ଆଇଲା ବେଳେ ବଡି ତ ବିଛେଇ ଦେଲେ, ଦିଟା ବଡି ବିଛେଇଥାନ୍ତା।
କୁକୁଡ଼ା ଖାଇଲା।
ଆଳୁ, ଆମ୍ବ, ସୋରିଷ ମାଛ ଝୋଳ। ଆଉ କଣ?
ଆଉ କଣ?
ତୋରାଣୀ କାଞ୍ଜି। ଏ ତୋରାଣୀ କାଞ୍ଜି।
ଭଲ ଜିନିଷ ଗୋଟେ ଦେଖୁନ, ତୋରାଣୀ କାଞ୍ଜି ଟିକେ ପିଇକି ଦେଖ।
ଦେଖ ଦେଖ, କାଢ ତୁରାଣ କାଞ୍ଜି ହେଇଛି।
ଟେଷ୍ଟ।
ଓ, ବାସ୍ନା କେମିତି ଆସୁଛି ଦେଖ ନା।
ଆଗ
ଖାଅ ଖାଅ। ଆଉ ଏଇଟା ହଉଛି କଣ, ମଞ୍ଜା ତରକାରୀ ବୋଧେ?
ମଞ୍ଜା, ମଞ୍ଜା ଆଳୁ।
ମୁଁ ଏଇଟା ନୂଆ ଦେଖିଛି।
କରନ୍ତିନି ନା?
ତମେ ସବୁ ଆଇଛ ସବୁ ମାନେ ଲଣ୍ଡନ ଫଣ୍ଡନରୁ ତମେ ସବୁ ଦି ବୋଉ ମାନେ ସବୁ ଆଇଛ ବୋଧେ?
ଇଏ ସବୁ ଫରେନର ଆଇଛନ୍ତି ନୁହଁ?
ଆମର କରନ୍ତିନି ଏଠି, ଇଏ କହୁଛି ଆମର କରନ୍ତିନି, ଇଏ କହୁଛି ଆମର।
ତମ ଘର ଆଡେ କରନ୍ତି ନା?
ହଁ, ମାନିଲ।
କରନ୍ତି ନା ତୋରାଣୀ?
ହଁ, ଦେଖ, ତମେ କୁଆଡେ ସବୁ ଆଇଛ?
ଭଦ୍ରକ ଲୋକ ଇଏ।
ଦହି କାଞ୍ଜି କରିକି ଖାଇବେ ନେଇଲା।
ଏ ଯା ବା, ତମେ ଜାଣିନ, ପ୍ରାୟତଃ ଲୋକ ଜାଣିଛନ୍ତି ତୁରାଣୀ କାଞ୍ଜି ବିଷୟରେ ହେଲା।
ଖାଇନାହାନ୍ତି ଏଠି ଖାଇବେ।
ହଁ।
ଏଇଟା ମାନେ
କରାହେଲେ ବଢିଆ।
ଆରେ ସେ ହଁ, ସେ ବ୍ରହ୍ମପୁର ସାଇଡରେ ନୁହଁ, ସେ ଖୁଦ ଚାରୁ କୁହନ୍ତି, ଯେମିତି ଚାଉଳର କୁହନ୍ତି, ଏମିତି ଦହି କାଞ୍ଜିଟା ବହୁତ ବଢିଆ।
ଖୁଦା ଆମ୍ବିଳା କରନ୍ତି ନା? ଖୁଦା ଆମ୍ବିଳା।
ପିଅ, ପିଇକି ଦେଖ, ତମକୁ ଭଲ ଲାଗିବ। ଭଲ ଅଛି ନା? ଆଉ ଟିକେ ଲୁଣ ପଡ଼ିବ।
ଖାଇନାହାନ୍ତି।
ହୁଁ।
ବନେଇଛି କିଏ?
ତାର ବନେଇକି ଦବୁ ଦେଖିଆ। କେନ ବନେଇକି ଦବୁ, ଦେଖିବି କେମିତି ବନଉଛି। ଏ ତ ଏଇଟା ରେଡି ହେଇଛି ମଞ୍ଜା।